ବର୍ତ୍ତମାନ ସିଧା କେଶ ଏକ ପ୍ରକାର ଫ୍ୟାସନ ହୋଇଗଲାଣି। ସମସ୍ତ ଯୁବତୀ ଏବଂ ମହିଳାମାନେ ନିଜର କୁଞ୍ଚ କୁଞ୍ଚିଆ କେଶକୁ ସିଧା କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ସିଧା କେଶ ସ୍ୱାସ୍ଥ୍ୟ ପାଇଁ କେତେ ଯେ କ୍ଷତିକାରକ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆପଣ କେବେ ଏହି ସିଧା କେଶ କରିବା ପାଇଁ ଭାବିବେନି। ତେବେ ଏହି କେଶ ସିଧା କରିବା ଦ୍ୱାରା କିଡ୍ନୀ ଓ ଚର୍ମ ରୋଗ ହେଉଥିବା ଏକ ଗବେଷଣାରୁ ଜଣାପଡ଼ିଛି। ବିଶେଷ କରି ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଣେ ମହିଳା ଏପରି ରୋଗର ସମ୍ମୁଖୀନ ହୋଇଛନ୍ତି। ହଁ ଆଜ୍ଞା, ଗବେଷଣାରେ ପରୀକ୍ଷଣ ପାଇଁ ଜଣେ ମହିଳାଙ୍କୁ ନେଇଥିଲେ। ଗୋପନୀୟତା ଦୃଷ୍ଟିରୁ ଆମେ ତାଙ୍କ ନାଁ ଆପଣଙ୍କୁ ଜଣାଇ ପାରୁନୁ। ପ୍ରସାଧନ ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣ କରିପାରିବ କି ନାହିଁ, ସେ ସମ୍ବନ୍ଧରେ ଅନେକ ଅଧ୍ୟୟନ କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ଏହାକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଜଣେ 26 ବର୍ଷର ଝିଅ କେଶ ସିଧା କରିବା ପରେ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ଯୁବତୀ ଜଣକ ଜୁନ୍ 2020, ଏପ୍ରିଲ 2021 ଓ ଜୁଲାଇ 2022ରେ କେଶ ଷ୍ଟ୍ରେଟ୍‌ନିଂ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯୁବତୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। ହେଲେ ସେ ପ୍ରତ୍ୟେକ ଥର ସେଲୁନ୍ ଯାଇ ଫେରିବା ପରେ ବାନ୍ତି, ଡାଇରିଆ, ଜ୍ୱର ଓ ଅଣ୍ଟା ଦରଜ ଭଳି ଲକ୍ଷଣ ଦେଖାଯାଇଥିଲା। ଏହା ସହିତ ମୁଣ୍ଡରେ ଜ୍ୱାଳା ହେବା ସହିତ ଘା ହୋଇ ଅଲସର ହୋଇଯାଇଥିଲା। ମହିଳା ଜଣକ ଡାକ୍ତରମାନଙ୍କୁ କହିଥିଲେ ଯେ ତାଙ୍କ କେଶରେ ଗ୍ଲାଇସିଲିକ୍ ଏସିଡ୍ ଥିବା ଏକ କ୍ରିମ୍ରେ ଚିକିତ୍ସା କରାଯାଇଥିଲା, ଯାହା ଫଳରେ ଝିଅଟି ଏଭଳି ରୋଗର ସାମ୍ନା କରିଥିଲେ। ଏହାପରେ ଡାକ୍ତରମାନେ ମୂଷା ଉପରେ ପରୀକ୍ଷଣ ଆରମ୍ଭ କରିଥିଲେ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ କେଶ ଚିକିତ୍ସା ପରେ ଝିଅଟି ଅକ୍ସାଲେଟ୍ ନେଫ୍ରୋପାଥିରେ ପୀଡ଼ିତ ହୋଇଯାଇଥିଲେ, ଯେଉଁ କାରଣରୁ ସେ କିଡ୍ନୀ ନଷ୍ଟ ହେବାର ଲକ୍ଷଣ ଭୋଗୁଥିଲେ। କେଶକୁ ଭଲ କରିବା ପାଇଁ ଗ୍ଲାଇସିଲିକ୍ ଏସିଡ୍ କେଶକୁ ସିଧା କରିବା ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଏହି କ୍ରିମ୍ କେଶରେ ଥିବା ଡିସଲଫାଇଡ୍ ବଣ୍ଡକୁ ଭାଙ୍ଗେ, ଯାହା କେଶକୁ ପୁନଃ ରୂପ ଦେବାରେ ସାହାଯ୍ୟ କରିଥାଏ। ଏହି ଏସିଡ୍ ଚର୍ମ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବେଶ କରିବା ଦ୍ୱାରା ଏହି କାରଣରୁ କିଡ୍ନୀ ପ୍ରଭାବିତ ହୋଇଥାଏ ଏବଂ ଏହା ସଠିକ୍ ଭାବରେ କାମ କରିବାରେ ସକ୍ଷମ ହୁଏ ନାହିଁ। ତେବେ କୁଞ୍ଚିତ କେଶକୁ ସିଧା, ନରମ ଓ ଚିକଣ କରିବା ପାଇଁ ଏହି ଷ୍ଟ୍ରେଟ୍‌ନିଂ ଫର୍ମୁଲା ବ୍ୟବହାର ହୋଇଆସୁଛି। ତେବେ ଏହି ଉପଚାରରେ ଏପରି ଏସିଡ୍ ବ୍ୟବହାର ବଦଳରେ ଅନ୍ୟ କିଛି ସୁରକ୍ଷିତ ସାମଗ୍ରୀ ବ୍ୟବହାର କରାଯାଉ ଏବଂ ଏଥିରେ ବ୍ୟବହାର ହେଉଥିବା ସାମଗ୍ରୀ କେତେ ସୁରକ୍ଷିତ, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଏବଂ ହେୟାର ଷ୍ଟ୍ରେଟ୍‌ନିଂ ପୂର୍ବରୁ ଥରେ ନିଜ ଚୁଟିର ଯାଞ୍ଚ କରି ମଧ୍ୟ କରନ୍ତୁ, ନଚେତ୍ ଆପଣ ହୋଇପାରନ୍ତି ଲଣ୍ଡା। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।